ବିକ୍ରମକୁ ହ୍ୟାଲୋ କହିଲା ନାସା। ଆମେରିକାର ପ୍ରତିରକ୍ଷା ଗବେଷଣା ସଂସ୍ଥା ନାସା ବିକ୍ରମକୁ ମେସେଜ ପଠାଇଛି। କାଲିଫର୍ଣ୍ଣିଆରେ ଥିବା ଡିପ୍ ସ୍ପେସ୍ ନେଟୱାର୍କ ବା DSN ଜରିଆରେ ରେଡିଓ ଫ୍ରିକ୍ୱେନ୍ସି ପଠାଇଛି ନାସା। ଚନ୍ଦ୍ର ରେଡିଓ ରିଫ୍ଲେକ୍ଟର ଭାବରେ ଏହାକୁ ଗ୍ରହଣ କରି ଏହାର କିଛି ଅଂଶ ପଠାଇଥିଲା। ସେହି ସିଗ୍ନାଲ 8 ଲକ୍ଷ କିଲୋମିଟର ଗତି କରିବା ପରେ ପୃଥିବୀ ପୃଷ୍ଠରେ ଠାବ କରାଯାଇପାରିବ। ଗତ 2 ଦିନ ହେବ DSN ସେଣ୍ଟରରୁ ସିଗ୍ନାଲ ପଠାଉଛି ନାସା। ସେପଟେ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଇସ୍ରୋ ବି ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ଉଦ୍ୟମ ଜାରି ରଖିଛି।